ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣେ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆଜି ଆମେ ଭାଗବତ ମହାପୁରାଣର ସବୁଠାରୁ ଗୁହ୍ୟ ଜ୍ଞାନ ପ୍ରଦାନ କରାଯାଇଥିବା ଏକାଦଶ ସ୍କନ୍ଦ ବିଷୟରେ ଆଲୋଚନା କରିବା। ଏକାଦଶ ସ୍କନ୍ଦ ହେଉଛି ମୁକ୍ତିର ମାର୍ଗ ବା ଜ୍ଞାନ ଆଲୋକର ପଥଦର୍ଶନ କରାଏ। ନମୋ ନୃସିଂହ ଚରଣ, ଅନାଦି ପରମ କାରଣ, ସେ ହରି ଚରିତ ପ୍ରକାଶ, ମୁକ୍ତି ଲକ୍ଷଣ ଏକାଦଶ। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ନାରଦ ବାସୁଦେବ ବାଣୀ, ନିମିରାଜନେ ନବମୁନି, ଉଦ୍ଧବ ନିସ୍ତାରଣ ବାଣୀ, ଯାହା କହିଲେ ଚକ୍ରପାଣି। ଏକାଦଶ ସ୍କନ୍ଧରେ ନାରଦ ବସୁଦେବଙ୍କର କଥୋପକଥନ ଛଳରେ ନିମିରାଜା ନବ ଋଷିକୁମାରଙ୍କୁ ଯେଉଁ ଗୁହ୍ୟ ଜ୍ଞାନତତ୍ତ୍ୱର ପ୍ରଶ୍ନ ପଚାରିଥିଲେ, ତାର ବ୍ୟାଖ୍ୟାନ ସହିତ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଯେଉଁ ମୁକ୍ତିର ମାର୍ଗ ବିଷୟରେ କହିଥିଲେ, ତାର ବର୍ଣ୍ଣନା କରାଯାଇଛି। ସଂସାରରେ ସବୁଠାରୁ ବଡ଼ ପାପ ହେଉଛି ବ୍ରହ୍ମ ଅଭିଶାପ। ତେଣୁ ଶ୍ରୀକୃଷ୍ଣ ଚିନ୍ତା କଲେ, ଏଇ ଯଦୁବଂଶକୁ ବ୍ରହ୍ମ ଅଭିଶାପରେ ଧ୍ୱଂସ କରିଦେଲେ ମୁଁ କୌଣସିଥିରେ ଲିପ୍ତ ହେବି ନାହିଁ। ସେମାନେ ନିଜର କର୍ମଫଳ ଅନୁଯାୟୀ ବିନାଶକୁ ପ୍ରାପ୍ତ କରିବେ। ଏଇଭଳି ଭାବେ ଲୀଳା ରଚନା କରି ବିଭିନ୍ନ ମୁନିମାନଙ୍କୁ ପ୍ରଭାସ କ୍ଷେତ୍ରକୁ ପଠେଇଛନ୍ତି ଶ୍ରୀକୃଷ୍ଣ। ଦିନେ କୃଷ୍ଣଙ୍କର କୁମାରମାନେ ସେଇ ଋଷିମାନଙ୍କ ନିକଟରେ ପହଞ୍ଚିଛନ୍ତି। ସେତେବେଳକୁ ସେଇ ପିଲାମାନଙ୍କର ବୁଦ୍ଧି ବିପରୀତ ହୋଇଯାଇଥାଏ। ବିପ୍ରମାନଙ୍କୁ, ସାଧୁସନ୍ଥଙ୍କୁ, ଗୁରୁଜନମାନଙ୍କୁ କିଭଳି ସମ୍ମାନ କରିବା କଥା ସେ ଭୁଲି ଯାଇଥାନ୍ତି। ସେମାନଙ୍କୁ ପରିହାସ ଛଳରେ ପରୀକ୍ଷା କରିବା ନିମନ୍ତେ ଶାମ୍ବକୁ ନାରୀ ବେଶରେ ସଜେଇ ଦେଇ ଋଷିମାନଙ୍କ ନିକଟକୁ ଯାଇ ସେ ଏକ ପ୍ରଶ୍ନ ପଚାରୁଛନ୍ତି। ତୁମ୍ଭେ ସର୍ବଜ୍ଞ ମୁନି ସର୍ବ, ଏହାର ଗର୍ଭେ କି ହୋଇବ? ପୁତ୍ର ଦୁହିତା କିବା ଜାତ, ମାୟା ନ କରି କୁହ ସତ୍ୟ।
ଶୁଣି ସେ କପଟ ବଚନ, କ୍ରୋଧେ ବୋଲନ୍ତି ମୁନିଜନ। ଏହାର ଗର୍ଭେ ହେବ ବାଳ, ନିଷ୍ଠୁର ଲୌହର ମୁସଳ। ଆଜ ଏ ଗର୍ଭ ପ୍ରସବିବ, ତୁମର ବଂଶକୁ ନାଶିବ। କୁଳ ସମୂଳେ କରି ନାଶ, ଭୂମିରେ ଯେତେ ଯଦୁବଂଶ। କୃଷ୍ଣଙ୍କର ସେଇ କୁମାରମାନେ ଯେତେବେଳେ ମୁନିମାନଙ୍କୁ ଏକ ପରିହାସଯୁକ୍ତ ପ୍ରଶ୍ନ ପଚାରିଛନ୍ତି, ଏହି ରମଣୀ ବର୍ତ୍ତମାନ ଗର୍ଭବତୀ ଅଛନ୍ତି, ତାଙ୍କର ଗର୍ଭରୁ ପୁତ୍ରଜାତ ହେବ ନା କନ୍ୟାଜାତ ହେବ, ଆପଣମାନେ ଆମକୁ କହନ୍ତୁ, କାହିଁକି ନା ଆପଣମାନେ ସର୍ବଜ୍ଞ ପୁରୁଷ। ମୁନିମାନେ ସେମାନଙ୍କର ଏଇଭଳି ଅସତ୍ ଆଚରଣ ବା ବ୍ୟବହାର ଦେଖି କ୍ରୋଧିତ ହୋଇଛନ୍ତି ଏବଂ ଅଭିଶାପ ଦେବା ଛଳରେ କହିଛନ୍ତି, ଏହାର ଗର୍ଭରୁ ଲୌହ ମୁଷଳ ପୁତ୍ର ଜନ୍ମ ନେବ, ଯିଏ ତୁମର ଯଦୁବଂଶକୁ ନାଶ କରିବ। ଏଇ ଜନ୍ମିତ ଲୌହର ମୁଷଳ ତୁମ ବିନାଶର କାରଣ ହେବ। ବାସ୍ତବରେ କାହାର ପେଟରୁ ଏଭଳି ଲୁହାର ମୁଷଳ ଜନ୍ମ ନେଇନଥାଏ, କିନ୍ତୁ ଏହା ହେଉଛି ମନୁଷ୍ୟର ବୁଦ୍ଧିକୁ ତୁଳନା କରାଯାଇଛି। ତେଣୁ ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, କୁରୁବଂଶ ପରେ ଯଦୁବଂଶ ବିନାଶର ଏହା ଏକ ଦୃଶ୍ୟ। ଅର୍ଥାତ୍ ଈଶ୍ୱରଙ୍କ ପ୍ରତି ବିମୁଖ ହୋଇଥିବା ପ୍ରାଣୀ ତଥା ଈଶ୍ୱରଙ୍କର ସତ୍ତା ପ୍ରତି ଆସ୍ଥା ବା ବିଶ୍ୱାସ ନ ରଖୁଥିବା ପ୍ରାଣୀ ସମସ୍ତଙ୍କର ସଂସାରରେ ବିନାଶ ହୁଏ। ତେଣୁ କଳିଯୁଗୀ ଶେଷରେ ସମ୍ପୂର୍ଣ୍ଣ ରୂପେ ଭ୍ରଷ୍ଟ ହୋଇଯାଇଥିବା ମାନବ ବୁଦ୍ଧିକୁ ପୁଣି ଥରେ ଶ୍ରେଷ୍ଠ କରିବା ପାଇଁ ଦିବ୍ୟ ଜ୍ଞାନ ଯୋଗର ଶିକ୍ଷା ପ୍ରଦାନ କରି ସେମାନଙ୍କର ମନୋବୁଦ୍ଧିକୁ ପରିବର୍ତ୍ତନ କରିବାର କାର୍ଯ୍ୟ ପରମାତ୍ମା କରେଇଥାନ୍ତି। ଆତ୍ମା ଯେତେବେଳେ ଦିବ୍ୟ ସ୍ୱଚ୍ଛ ହୋଇଯାଏ, ତେବେ ତାକୁ ଏକ ସୁନ୍ଦର ଦୁନିଆର ଆବଶ୍ୟକତା ହୁଏ। ତେଣୁ ଏହି କଳିଯୁଗୀ ଦୁନିଆକୁ ବିନାଶ କରି ଏହି ସ୍ଥାନରେ ପୁଣି ଏକ ସତ୍ୟଯୁଗ ସୁଖ ଶାନ୍ତିମୟ ଦୁନିଆ ସ୍ଥାପନ କରିବା ଈଶ୍ୱରଙ୍କର କାର୍ଯ୍ୟ। ଏଇଭଳି ଏକ ବିପରୀତ ପରିସ୍ଥିତିର ସମ୍ମୁଖୀନ ହୋଇ ମନ ଦୁଃଖରେ ସେଇ ବାଳକମାନେ ଯାଇ କୃଷ୍ଣ, ବଳରାମ ଏବଂ ଉଗ୍ରସେନକୁ ବିପ୍ରମାନେ ଯାହା କହିଲେ ସେ କଥା ବର୍ଣ୍ଣନା କଲେ। ତାକୁ ଶୁଣିଲା ପରେ ସମସ୍ତେ ଦୁଃଖୀ ହେଇଗଲେ, କାହିଁକିନା ସେମାନେ ବୁଝିଗଲେ ବିନାଶର ସମୟ ଆଗତ ପ୍ରାୟ। ଯେଉଁ ଯଦୁବଂଶୀମାନେ ବିପ୍ରମାନଙ୍କର ରକ୍ଷା ନିମନ୍ତେ ନିଜର ଜୀବନକୁ ପଣ କରିଥିଲେ, ଗୋବ୍ରାହ୍ମଣଙ୍କର ସେବା ଶୁଶ୍ରୂଷା କରି ସେମାନେ ସମାଜରେ ଯଶ ଅର୍ଜନ କରିଥିଲେ, ଆଜି ସେଇମାନେ ହିଁ ବିପ୍ରମାନଙ୍କୁ ପରିହାସ କରି ସେମାନଙ୍କ ପ୍ରତି ଦୁଷ୍ଟ ଆଚରଣ କରି ଅଭିଶାପର ପାତ୍ର ହେଇଛନ୍ତି। ତେଣୁ ଏହା ବିନାଶର ହିଁ ସୂଚକ। ତଥାପି ଏହାକୁ ଏଡ଼େଇ ଦେବା ପାଇଁ ଯଦୁଶ୍ରେଷ୍ଠ ଉଗ୍ରସେନ ସେଇ ଲୁହାର ମୁସଲକୁ ନେଇ ସମୁଦ୍ର କୂଳରେ ଘଷି ଘଷି ନିଶ୍ଚିହ୍ନ କରିଦେବା ପାଇଁ ଆଜ୍ଞା ଦେଇଛନ୍ତି। ଲୌହର ଚୂର୍ଣ୍ଣ ପଡ଼ି ଜଳେ, ଭାସିଲା ସମୁଦ୍ର ଉଲ୍ଲଳେ। ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ, ଜନ୍ମିଲା ଏରକାର ବନ। ତୀକ୍ଷ୍ଣେ ତ୍ରିଶିର ଯେ ସ୍ୱଭାବେ, ଯେଣେ ଯାଦବେ ନାଶ ଯିବେ। ଏଇଭଳି ଭାବରେ ସେଇ ଲୌହର ମୁସଳଟିକୁ ସମୁଦ୍ର କୂଳରେ ପଥରରେ ଘଷି ଘଷି ନିଶ୍ଚିହ୍ନ କରିବାକୁ ପ୍ରଯତ୍ନ କରିଛନ୍ତି ଯଦୁବଂଶୀମାନେ। କିନ୍ତୁ ସେଇ ଲୌହର ଚୂର୍ଣ୍ଣ ଆଜି ଭାସି ଭାସି ଯାଇ ସମୁଦ୍ର କୂଳରେ ଏରକାର ବନକୁ ସୃଷ୍ଟି କରିଛି। ତୀକ୍ଷ୍ଣ ଧାରଯୁକ୍ତ ସେଇ ବଣରେ, ଯାହା ପରମୁହୂର୍ତ୍ତରେ ଯଦୁବଂଶର ବିନାଶର କାରଣ ହୋଇଛି।
ଲୌହର ମୁସଳକୁ ଘଷି ଘଷି ଯେତେବେଳେ ସେ ସମ୍ପୂର୍ଣ୍ଣ କ୍ଷୁଦ୍ର ଆକାର ଧାରଣ କରିଛି, ସେଇ ଛୋଟ ଲୁହାଟିକୁ ସମୁଦ୍ରର ଗର୍ଭକୁ ନିକ୍ଷେପ କରିଦେଇଛନ୍ତି। କିନ୍ତୁ ସେଇ ଲୁହାଖଣ୍ଡଟି ଗୋଟିଏ ମାଛ ଗିଳି ଦେଇଛି ଏବଂ ସେ ମାଛଟିକୁ ଜଣେ ଧୀବର ନେଇଛନ୍ତି। ସେ ଧୀବର ଜାରାଶବରଙ୍କୁ ମାଛଟି ଦେଇଛନ୍ତି। ଜାରାଶବର ମାଛକୁ କାଟି ତାରି ପେଟରୁ ଏଇ ଛୋଟ ଲୌହଟିକୁ ପ୍ରାପ୍ତ କରିଛନ୍ତି। ଏହା ଏକ ସୁନ୍ଦର ତୀକ୍ଷ୍ଣ ଲୌହକୁ ଦେଖି ସେ ତାକୁ ସର କରି ନିଜ ପାଖରେ ରଖିଛନ୍ତି। ଏହି ତୀକ୍ଷ୍ଣ ଲୌହଯୁକ୍ତ ସର ହିଁ ଅନ୍ତିମ ସମୟରେ ଶ୍ରୀକୃଷ୍ଣଙ୍କର ପ୍ରାଣନାଶର କାରଣ ହୋଇଛି। ବାସ୍ତବରେ ଏହି ସୃଷ୍ଟି ବଡ଼ ବିଚିତ୍ର। ପୂର୍ବ ନିର୍ଦ୍ଦିଷ୍ଟ ଡ୍ରାମା ବା ଅଭିନୟ ଅନୁଯାୟୀ ସମସ୍ତେ ଏଠି ନିୟନ୍ତ୍ରିତ। ଯେଉଁଭଳି ଭାବରେ ଲୀଳାମୟଙ୍କର ଲୀଳା ରଚନା ହୋଇଛି, ସମସ୍ତେ ସେଇଭଳି ଭାବରେ ପରିଚାଳିତ ହେଉଛନ୍ତି। ଯେତେ ଚେଷ୍ଟା କରିଛନ୍ତି ସେ ଆଜି ଯଦୁବଂଶକୁ ରକ୍ଷା କରିବା ପାଇଁ, ତାହା ସମ୍ଭବ ହୋଇନାହିଁ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଭାଗବତର ଏହି ଜୀବନ ମୂଲ୍ୟ ଆମକୁ ଶିକ୍ଷା ଦେଉଛି, ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଭାବି ଚିନ୍ତି ବୁଝି ବିଚାରି କରିବା ଦରକାର। ଯଦି ଆମେ ନ ବୁଝି ନ ବିଚାରି କର୍ମର ପରିଣାମକୁ ଦୃଷ୍ଟିରେ ନ ରଖି କର୍ମ କରିବା, ଯଦୁକୁଳ ବଂଶ ଧ୍ୱଂସ ହେଲା ଭଳି ଆମ ଜୀବନ, ଆମର ପୁଣ୍ୟ, ଆମର ଯଶ ଏବଂ କୀର୍ତ୍ତି ନାଶ ହୋଇଯିବ। କିଛିଦିନ ଅନ୍ତେ ନାରଦ ମୁନି ବସୁଦେବଙ୍କ ନଗରୀକୁ ପରିଭ୍ରମଣ କରିବା ପାଇଁ ଆସିଛନ୍ତି। ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ସୁଖ, ଆନନ୍ଦ ଏବଂ ତୃପ୍ତି ଅନୁଭବ କରିବା ନିମନ୍ତେ ସେ ଆଜି ବସୁଦେବପୁରୀରେ ପଦାର୍ପଣ କରିଛନ୍ତି। ନାରଦ ମୁନି ଏକ ଦିନେ ଗଲେ ବସୁଦେବ ଭୁବନେ। ନାରଦଙ୍କୁ ଦେଖି ବସୁଦେବ ଆଜି ପ୍ରଣାମ କରି ନିଜର ଜୀବନକୁ ଧନ୍ୟ ମନେ କରିଛନ୍ତି। ତାଙ୍କ ସହିତ ବିଭିନ୍ନ ପ୍ରକାର ଆଳାପ ଆଲୋଚନା କରି ଏହି ସଂସାରର ଦୁଃଖ, ପୀଡ଼ା ବା ଯନ୍ତ୍ରଣାରୁ କିଭଳି ମୁକ୍ତ ହୋଇପାରିବେ ସେ ବିଷୟରେ ଜିଜ୍ଞାସା କରିଛନ୍ତି। ବସୁଦେବ କହିଛନ୍ତି, ହେ ନାରଦ, ମୋ ଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରଭୁ ମୋତେ ବର ମାଗିବା ନିମନ୍ତେ କହିଲେ, କିନ୍ତୁ ସେତେବେଳେ ମୁଁ ତାଙ୍କୁ ମୁକ୍ତିର ବର ନ ମାଗି ସେ ମୋର ପୁତ୍ର ହୁଅନ୍ତୁ ଏଇଭଳି ବର ମାଗି ମୁଁ ବାସ୍ତବିକ ସଂସାରରୁ ମୁକ୍ତିର ମାର୍ଗକୁ ଭୁଲି ଯାଇଛି। ତେଣୁ ଆପଣ ମୋତେ ଏ ଦୁଃଖମୟ ସଂସାରରୁ ମୁକ୍ତିର ମାର୍ଗ କ'ଣ ସେ ବିଷୟରେ ବର୍ଣ୍ଣନା କରି କୁହନ୍ତୁ। ବସୁଦେବଙ୍କ କଥା ଶୁଣି ଦେବର୍ଷି ନାରଦ କହିଛନ୍ତି, ମୁଁ ତୁମକୁ ଏକ ପ୍ରାଚୀନ ଉପାଖ୍ୟାନ ଶୁଣାଉଛି, ଯାହା ଶୁଣିଲେ ତୁମର ସମସ୍ତ ପ୍ରଶ୍ନ ସଂଶୟ ଦୂର ହେଇଯିବ। ଧର୍ମଜ୍ଞ ପୁରୁଷ ଜଣେ ରାଜା ଥିଲେ ନିମି। ଯାଗଯଜ୍ଞ ତୀର୍ଥବ୍ରତ ଦାନ କରି ସେ ଅନେକ ପୁଣ୍ୟ ଅର୍ଜନ କରିଥିଲେ। ବିପ୍ରମାନଙ୍କର ସେବା କରିବା ତାଙ୍କ ଜୀବନର ଏକ ପରମ କର୍ତ୍ତବ୍ୟ ଥିଲା। ଥରେ 9 ଜଣ ଋଷି କୁମାର ନିମି ରାଜାଙ୍କର ରାଜଭବନରେ ପଦାର୍ପଣ କଲେ। 9 ଜଣ ସେଇ ମହାନ ତପସ୍ୱୀଙ୍କୁ ଦେଖି ରାଜା ନିମି ସାଷ୍ଟାଙ୍ଗ ପ୍ରଣିପାତ କରିବା ସହ ନିଜର ଜୀବନକୁ କୃତାର୍ଥ ମନେ କରିଛନ୍ତି, ନିଜକୁ ବଡ଼ ଭାଗ୍ୟବାନ ମନେ କରିଛନ୍ତି। କାହିଁକି ନା ସେ ଜାଣିଛନ୍ତି ଭାଗ୍ୟରେ ଥିଲେ ହିଁ ସାଧୁ ସନ୍ତଙ୍କର ସଙ୍ଗ ମିଳିପାରେ। ସେ ଆଜି କହିଛନ୍ତି, କ୍ଷଣେ ନିମିଷେ ଲବେ ନେଶେ ଯେ ବସେ ସାଧୁ ସଙ୍ଗ ପାଶେ, ଚିତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ଲାଭ। ମୁଁ ବଡ଼ ଭାଗ୍ୟବାନ ଆତ୍ମା।
ଆପଣଙ୍କ ଭଳି ମହାନ ତପସ୍ୱୀମାନଙ୍କର ସଙ୍ଗ ଲାଭ କଲି। ଗୋଟିଏ କ୍ଷଣ, ଗୋଟିଏ ମୁହୂର୍ତ୍ତ ମଧ୍ୟ ଜଣେ ଯଦି ସାଧୁ ସଙ୍ଗ ଲାଭ କରେ, ପରମାତ୍ମାଙ୍କର ଚିନ୍ତନ କରେ, ତେବେ ତାକୁ ହିଁ ପ୍ରକୃତ କୋଟିନିଧି ପ୍ରାପ୍ତି ବୋଲି କୁହାଯିବ। ତେଣୁ ହେ ମୁନିମାନେ, ମୋ ମନରେ ଥିବା ସଂଶୟକୁ ଆପଣମାନେ ଦୂର କରନ୍ତୁ। ମୋ ମନରେ କିଛି ପ୍ରଶ୍ନ ରହିଛି, ମୋ ଭିତରେ କିଛି ଜିଜ୍ଞାସା ରହିଛି, ଆପଣ ତାର ଉତ୍ତର ଦିଅନ୍ତୁ। ଆଜି ରାଜା ନିମି ପଚାରୁଛନ୍ତି, ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି, ସେ ଧର୍ମ କହ ମୁନି ମୋତେ, ଏ ମାୟା ନ ଲାଗେ ଯେ ମନ୍ତେ। କେଉଁ ଧର୍ମକୁ ଜୀବନରେ ଆଚରଣ କଲେ ଆତ୍ମା ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରେ ଏବଂ ମାୟାବନ୍ଧନରୁ ମୁକ୍ତ ହୋଇପାରେ? ତାଙ୍କର ଏ ପ୍ରଶ୍ନକୁ ଶୁଣି ପ୍ରଥମ ମୁନିକୁମାର ଆଜି ଉତ୍ତର ଦେଉଛନ୍ତି, ମନ ବଚନ ଦେହ ଚିତ୍ତ ଅବା ଇନ୍ଦ୍ରିୟ ବୁଦ୍ଧିକୃତ, କିବା ସ୍ୱଭାବ ଅନୁସାରେ ଯେ କର୍ମ କରି ଏ ସଂସାରେ, ତା ନାରାୟଣେ ସମର୍ପିବ ଜୀବର ସ୍ୱଧର୍ମ ଏ ଭାବ। ଏ ଭାଗବତ ଧର୍ମ ଗୁଣ ଈଶ୍ୱର ବଚନ ପ୍ରମାଣ। ଯେଉଁ ପ୍ରାଣୀ ମନ ବଚନ କର୍ମରେ, ସ୍ୱଭାବ ସଂସ୍କାରରେ, ବୁଦ୍ଧି ବା ଚିତ୍ତରେ ଯାହା ବି କର୍ମ କରି ତାକୁ ଈଶ୍ୱରଙ୍କ ନିକଟରେ ଅର୍ପଣ କରିଦେଇଥାଏ, ଅର୍ଥାତ୍ କର୍ତ୍ତାପଣର ଭାବରୁ ଦୂରରେ ରହି ସୁଖ ଦୁଃଖର ଫଳରୁ ନିଜକୁ ମୁକ୍ତ କରି ସର୍ବୋତ ଭାବେ ଈଶ୍ୱରଙ୍କ ନିକଟରେ ସମର୍ପିତ ବୁଦ୍ଧି ହୋଇଯାଇଥାଏ, ସେ ଆତ୍ମା ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରେ ଏବଂ ସଂସାରର ମାୟାର ବନ୍ଧନ ତାକୁ ସ୍ପର୍ଶ କରିପାରିନଥାଏ। ପ୍ରଥମ କୁମାର ଆଜି ଏଇ ଉତ୍ତର ଦେଇଛନ୍ତି ରାଜା ନିମିଙ୍କୁ। ସଂସାରରେ ସୁଖ ଦୁଃଖ, ଭଲ ମନ୍ଦ ଯାହା ବି କର୍ମ ହେଉଛି, ତାକୁ ଯଦି ଆମେ ପରମାତ୍ମାଙ୍କ ନିକଟରେ ସମର୍ପି ଦେଇପାରିଲେ, ନିଜେ କର୍ତ୍ତାପଣର ଭାନରୁ ବା ଚିନ୍ତନରୁ ଦୂରେଇ ରହି ସୁଖ ଦୁଃଖ ସବୁଥିରେ ସମାନ ରହିପାରିଲେ, ତେବେ ସେ ଆତ୍ମା ମାୟାବନ୍ଧନରୁ ମୁକ୍ତ ହୋଇଯାଏ ଏବଂ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିପାରେ। ନିମି ରାଜା ବହୁତ ତୃପ୍ତି ଅନୁଭବ କରି ଆଉ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ତୁମ୍ଭେ ନିର୍ମଳ ଯୋଗୀଗଣ କହିବା ଭକତି ଲକ୍ଷଣ, କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତେ। ହେ ମହାତ୍ମାମାନେ, ସଂସାରରେ ଭକ୍ତମାନଙ୍କର ଲକ୍ଷଣ କ'ଣ? କେଉଁ ରୂପେ ସେମାନେ ନିଜର ଭକ୍ତି ପ୍ରଦର୍ଶନ କରି ସଂସାରରେ ଜୀବନଯାପନ କରନ୍ତି? ତାଙ୍କର ଏ ପ୍ରଶ୍ନ ଶୁଣି ଦ୍ୱିତୀୟ ମୁନିକୁମାର ଉତ୍ତର ଦେଉଛନ୍ତି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହ ଗତେ ବସନ୍ତି ଭାବ ଅନୁମତେ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଅନାଦି ଅର୍ଥାତ୍ ଆତ୍ମା, ଯାହାର ଆଦି ନାହିଁ ବା ଅନ୍ତ ନାହିଁ, ଯିଏ ଅଜର ଅମର ଅବିନାଶୀ। ବାସ୍ତବରେ ସେଇ ଆତ୍ମା ହିଁ ନାରାୟଣ ସଦୃଶ, ଅର୍ଥାତ୍ ସମସ୍ତ ଈଶ୍ୱରୀୟ ଗୁଣର ଅଧିକାରୀ। କିନ୍ତୁ ଭାବ ଅନୁଯାୟୀ, କର୍ମ ଅନୁଯାୟୀ ସେ ପ୍ରତ୍ୟେକଙ୍କଠାରେ ଅବସ୍ଥାନ କରିଥାନ୍ତି। ଏ ଭାବେ ଦୃଢ଼ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। ପ୍ରତ୍ୟେକଙ୍କ ଅନ୍ତର ମଧ୍ୟରେ ବା ପ୍ରତ୍ୟେକଙ୍କ ଠାରେ ସେଇ ଅନାଦି ସ୍ୱରୂପ ଆତ୍ମା ବିଦ୍ୟମାନ। ଆତ୍ମା ପରମାତ୍ମାଙ୍କ ସନ୍ତାନ ହୋଇଥିବା କାରଣରୁ ସମସ୍ତ ଗୁଣର ଅଧିକାରୀ। ନାରାୟଣଙ୍କ ପାଖରେ ଯେଉଁ ଗୁଣ ଅଛି, ମୂଳ ସ୍ୱରୂପରେ ପ୍ରତ୍ୟେକ ଆତ୍ମାଙ୍କ ପାଖରେ ସେଇ ଗୁଣ ଅଛି। କାହିଁକି ନାରାୟଣ ମଧ୍ୟ ପରମାତ୍ମାଙ୍କର ସର୍ବୋତ୍ତମ ସନ୍ତାନ। କିନ୍ତୁ ପ୍ରତ୍ୟେକ ଆତ୍ମାର କର୍ମ ଏବଂ ଭାବ ନେଇ ଆତ୍ମା ନିବାସ କରିଥାଏ। ଜଣେ ଉତ୍ତମ ଭକ୍ତ ପ୍ରତ୍ୟେକଙ୍କ ମଧ୍ୟରେ ସେଇ ଆତ୍ମସ୍ୱରୂପକୁ ଦର୍ଶନ କରି ଆତ୍ମାର ମୂଳ ଗୁଣକୁ ହିଁ ଦେଖିଥାଏ। ଏହା ହେଉଛି ଉତ୍ତମ ଭକ୍ତର ଲକ୍ଷଣ। ଈଶ୍ୱର ଠାରେ ପ୍ରେମ କରେ, ମିତ୍ର ଭାବନା ସାଧୁ ଠାରେ, କରୁଣା ଅଜ୍ଞାନ ଲୋକରେ, ଉପେକ୍ଷା କରେ ଶତ୍ରୁ ଠାରେ। ସେ ଭକ୍ତ ମଧ୍ୟମ ଅଟଇ, ଯେଣୁ ସେ ଭେଦକୁ ଦେଖଇ। ଯିଏ ଈଶ୍ୱରଙ୍କୁ ଭକ୍ତି କରିବା ସହିତ ସାଧୁମାନଙ୍କୁ ସମ୍ମାନ ଦିଅନ୍ତି, ଅଜ୍ଞାନୀମାନଙ୍କ ପ୍ରତି କରୁଣା ଦେଖାନ୍ତି, କିନ୍ତୁ ଶତ୍ରୁ ପ୍ରତି ଶତ୍ରୁତା ଆଚରଣ କରନ୍ତି ବା ତାଙ୍କଠାରୁ ଦୂରେଇ ରୁହନ୍ତି, ସିଏ ହେଉଛି ମଧ୍ୟମ ଭକ୍ତ। ଅର୍ଥାତ୍ ଈଶ୍ୱରଙ୍କୁ ତ ସମସ୍ତେ ଭକ୍ତି କରୁଛନ୍ତି, କିନ୍ତୁ ଈଶ୍ୱରଙ୍କ ସନ୍ତାନମାନଙ୍କ ପ୍ରତି ଯେଉଁ ଭେଦବୁଦ୍ଧି ରହୁଛି, ଏଇଭଳି ଭେଦବୁଦ୍ଧି ରଖୁଥିବା ଆତ୍ମା ହେଉଛି ମଧ୍ୟମ ଭକ୍ତ। ପ୍ରତିମା ଠାରେ ଶ୍ରଦ୍ଧା ବହି, ହରି ପୂଜାକୁ ଯେ କରଇ, ନ ସେବେ ବିଷ୍ଣୁର ସେବକ, ଇତର ମଣେ ଅନ୍ୟ ଲୋକ। ତାକୁ ପ୍ରାକୃତ ବୋଲି କହି, ତଥାପି ଭକ୍ତ ସେ ବୋଲାଇ। ଯିଏ କେବଳ ପ୍ରତିମା ବା ମୂର୍ତ୍ତି ତିଆରି କରି, ବିଗ୍ରହ ତିଆରି କରି ସେଇ ବିଗ୍ରହ ନିକଟରେ ହରିଙ୍କୁ ବା ଈଶ୍ୱରଙ୍କୁ ଆରାଧନା କରେ, କିନ୍ତୁ ଆଚରଣରେ ବିପରୀତ କର୍ମ କରିଥାଏ, ଅହଙ୍କାର କାରଣରୁ ଅନ୍ୟମାନଙ୍କୁ ଇତର ବା ହୀନ ଦୃଷ୍ଟିରେ ଦେଖିଥାଏ, ବିପ୍ର, ସାଧୁ, ଈଶ୍ୱର ବିଶ୍ୱାସୀ ସନ୍ଥଙ୍କର ଆଦର ସତ୍କାର ବା ସମ୍ମାନ କରେ ନାହିଁ, କେବଳ ପ୍ରତିମା ପୂଜାକୁ ଶ୍ରେଷ୍ଠ ମନେକରି ପୂଜା କରିଥାଏ, ତାକୁ ଅଧମ ଭକ୍ତ ବା ପ୍ରାକୃତ ଭକ୍ତ କୁହାଯାଏ। କିନ୍ତୁ ଯେହେତୁ ସେ ଈଶ୍ୱରଙ୍କୁ ପ୍ରତିମା ଦ୍ୱାରା ହେଲେ ମଧ୍ୟ ପୂଜା କରିଥାଏ, ତାକୁ ଭକ୍ତ ରୂପରେ ଗଣାଯାଇଥାଏ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଭାଗବତରେ ତ ଆମକୁ ଉତ୍ତମ, ମଧ୍ୟମ, କନିଷ୍ଠ ଭକ୍ତର ଲକ୍ଷଣ ବର୍ଣ୍ଣନା କରି ଦିଆଗଲା। ଯେଉଁ ଆତ୍ମା ଈଶ୍ୱରଙ୍କୁ ବିଶ୍ୱାସ କରିବା ସହ ପ୍ରତ୍ୟେକ ଆତ୍ମାଙ୍କୁ ସମଭାବରେ ଦେଖନ୍ତି, ସମସ୍ତଙ୍କର ଗୁଣକୁ ଦର୍ଶନ କରି ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି, ସେ ଉତ୍ତମ ଭକ୍ତ। କିନ୍ତୁ ଯେ ଈଶ୍ୱରଙ୍କୁ ବିଶ୍ୱାସ କରିବା ସତ୍ତ୍ୱେ ମଧ୍ୟ ଭେଦ ବୁଦ୍ଧି ରଖି ଶତ୍ରୁ ସହିତ ଶତ୍ରୁତା ବା ଭଲ ଲୋକ ସହିତ ମିତ୍ରତା ରଖନ୍ତି, ସେ ମଧ୍ୟମ ଭକ୍ତ। ଏବଂ ଯିଏ ଅହଙ୍କାର କାରଣରୁ ସମସ୍ତଙ୍କୁ ହୀନ ନଜରରେ ଦେଖି କେବଳ ବିଗ୍ରହ ପୂଜା କରି ଈଶ୍ୱରଙ୍କୁ ଆରାଧନା କରେ, ସିଏ ହେଉଛି କନିଷ୍ଠ ଭକ୍ତ। ଏବେ ଆମେ ନିଜେ ନିଜକୁ ତର୍ଜମା କରିପାରିବା ଯେ ମୁଁ ଉତ୍ତମ ଭକ୍ତ ନା ମଧ୍ୟମ ଭକ୍ତ ନା କନିଷ୍ଠ ଭକ୍ତ। ଈଶ୍ୱରଙ୍କୁ ବିଶ୍ୱାସ ତ ମୁଁ କରୁଛି, କିନ୍ତୁ କ'ଣ ଈଶ୍ୱର ବିଶ୍ୱାସ ସହିତ ସର୍ବ ଆତ୍ମାଙ୍କ ଭିତରେ ସେଇ ଈଶ୍ୱରୀୟ ସତ୍ତାକୁ, ଈଶ୍ୱରୀୟ ଗୁଣକୁ ମୁଁ ଉପଲବ୍ଧି କରିପାରୁଛି? ପ୍ରତ୍ୟେକଙ୍କ ଭିତରେ ସେଇ ଆତ୍ମସ୍ୱରୂପକୁ ମୁଁ ଦର୍ଶନ କରୁଛି? ଯଦି କରୁଛି, ତେବେ ମୁଁ ଉତ୍ତମ ଭକ୍ତ। କିନ୍ତୁ ମୋ ଭିତରେ ଯଦି ଜଣେ ଶତ୍ରୁ ଏବଂ ଜଣେ ମିତ୍ର ଏଇ ଭେଦବୁଦ୍ଧି ରହିଛି, ତେବେ ମୁଁ ମଧ୍ୟମ ଭକ୍ତ। ଆଉ ମୁଁ ଯଦି କେବଳ ପ୍ରତିମାକୁ ହିଁ ଭଗବାନ ମନେକରି ଏ ସଂସାରରେ ଅନ୍ୟମାନଙ୍କ ପ୍ରତି ହୀନ ଭାବନା ରଖୁଛି, ମୁଁ କନିଷ୍ଠ ଭକ୍ତ। ଆଉ ଯଦି ଆମେ ମଧ୍ୟମ ବା କନିଷ୍ଠ ସ୍ତରରେ ଅଛେ, ନିଶ୍ଚିନ୍ତ ରୂପେ ଚେଷ୍ଟା କରିବା ଉତ୍ତମ ଭକ୍ତ ହେବା ପାଇଁ। ତେଣୁ ଆମେ ପ୍ରତ୍ୟେକଙ୍କ ଭିତରେ ସେଇ ଆତ୍ମସତ୍ତାକୁ ଉପଲବ୍ଧି କରି ସମସ୍ତଙ୍କର ମୂଳ ସ୍ୱରୂପକୁ ଦେଖିବା। ବାସ୍ତବରେ କୌଣସି ଆତ୍ମା ଆଜନ୍ମ ଅର୍ଥାତ୍ ପ୍ରାରମ୍ଭରୁ ଅବଗୁଣର ଅଧିକାରୀ ନୁହନ୍ତି। ଯେହେତୁ ସମସ୍ତେ ମୂଳ ସ୍ୱରୂପରେ ଈଶ୍ୱରଙ୍କର ସନ୍ତାନ, ସମସ୍ତଙ୍କ ମଧ୍ୟରେ ଈଶ୍ୱରୀୟ ଗୁଣ ରହିଛି। ସ୍ଥାନ କାଳ ପାତ୍ରରେ, ଅଭିନୟରେ, ସମୟର ପରିବର୍ତ୍ତନରେ କାହା ଭିତରେ କିଛି ବି ଅବଗୁଣ ଆସିଯାଇଥାଇପାରେ, କିନ୍ତୁ ଆମେ ସେ ଅବଗୁଣକୁ ନ ଦେଖି ତାଙ୍କ ମଧ୍ୟରେ କ'ଣ ବାସ୍ତବ ଈଶ୍ୱରୀୟ ଗୁଣ ରହିଛି ତାକୁ ଦର୍ଶନ କରିବା ଏବଂ ଉଚ୍ଚ ନୀଚ, ଧନୀ ଗରିବ ଏଇ ଚିନ୍ତାଧାରାକୁ ଭୁଲି ଯାଇ ସମସ୍ତେ ପରମାତ୍ମାଙ୍କ ସନ୍ତାନ ମୋର ଭାଇ, ଏଇ ପ୍ରେମର ଭାବକୁ ଜାଗୃତ କରିବା, ତେବେ ଆମେ ନିଶ୍ଚିନ୍ତ ଉତ୍ତମ ଭକ୍ତ ହୋଇପାରିବା। ଜଣେ ଉତ୍ତମ ଭକ୍ତ ହିଁ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିପାରିଥାଏ। ତେଣୁ ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ତ ସମସ୍ତେ ଭକ୍ତ। ସଂସାରରେ ଆଜି ସମସ୍ତେ ଈଶ୍ୱରଙ୍କୁ ଭକ୍ତି କରୁଛନ୍ତି, କିନ୍ତୁ ପ୍ରତିମା ପୂଜାକୁ ପ୍ରାଧାନ୍ୟତା ନ ଦେଇ ଆମେ ଯଦି ଅନ୍ତର ମନରେ ସେଇ ଈଶ୍ୱରୀୟ ପ୍ରେମକୁ ରଖି ସମସ୍ତଙ୍କ ଭିତରେ ସେଇ ପରମାତ୍ମାଙ୍କ ସନ୍ତାନ ଆତ୍ମାକୁ ଦର୍ଶନ କରିପାରିବା, ତେବେ ନିଶ୍ଚିନ୍ତ ରୂପେ ଆମ ଭକ୍ତି ସଫଳ ହୋଇପାରିବ। ଓମ୍ ଶାନ୍ତି।